ମୋର ଭିଉଅର୍ସମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର କବିତା ଗୁଡ଼ିକୁ ଭଲ ପାଉଥିବାରୁ ଆପଣମାନଙ୍କ ପାଖରେ ମୁଁ ନତମସ୍ତକ। ଆଜିର କବିତାଟିର ଶୀର୍ଷକ ରଖିଛି ଛୋଟ ଛୋଟ କଥା। କବିତାଟି ଶୁଣିଲା ପରେ ଏହାର ମର୍ମକୁ ଆପଣମାନେ ଅନୁଭବ କରିପାରିବେ। କବିତା ଛୋଟ ଛୋଟ କଥା। ମୂରୁଖ ଜନର ଉପଦେଶ ଶୁଣି ତିରସ୍କୃତ ହୁଅ ନାହିଁ। ମୂରୁଖ ଜନର ଉପଦେଶ ଶୁଣି ତିରସ୍କୃତ ହୁଅ ନାହିଁ। ବୁଦ୍ଧିମାନଠାରୁ ଉପଦେଶ ଶୁଣ ସଫଳତା ଲାଭ ପାଇଁ। ଅହଙ୍କାରୀ ଆଉ ଅନ୍ୟାୟୀ ଜନର, ଅହଙ୍କାରୀ ଆଉ ଅନ୍ୟାୟୀ ଜନର ଥାଉ ଯେତେ ବାହୁବଳ, ତା ଆଶ୍ରୟେ କେବେ ନ ରୁହ ଜୀବନେ, ମିଳିବ ଯେ ହଳାହଳ। କର୍ଣ୍ଣ ଭୀଷ୍ମଦ୍ରୋଣ ଭଳି ମହାଯୋଦ୍ଧା, କର୍ଣ୍ଣ ଭୀଷ୍ମଦ୍ରୋଣ ଭଳି ମହାଯୋଦ୍ଧା ହୋଇ ଦୁର୍ଯ୍ୟୋଧନ ସାଥୀ, ଅକାଳେ ବିଲୟ ଭେଟିଲେ ସକଳ ଶ୍ରୀମହାଭାରତ ସାକ୍ଷୀ। ଅଳସୁଆ ହୋଇ କେବେ ରୁହ ନାହିଁ, ଅଳସୁଆ ହୋଇ କେବେ ରୁହ ନାହିଁ, କର୍ମ ପ୍ରବଣତା ରଖ। ଆଳସ୍ୟ ଜୀବନ ପଙ୍ଗୁ କରିଦିଏ, କର ସଦା ତାକୁ ତ୍ୟାଗ। ଶୃଙ୍ଖଳା ବିହୀନ କର୍ମ କର ନାହିଁ, ଶୃଙ୍ଖଳା ବିହୀନ କର୍ମ କର ନାହିଁ, ସଫଳତା ହେବ ଦୂର, ସବୁ ପରିଶ୍ରମ ବୃଥା ହୋଇଯିବ, ସମସ୍ତ ଚେଷ୍ଟା ନିଷ୍ଫଳ। ଛୋଟ ଛୋଟ କଥା ଧ୍ୟାନ ରଖିଥିଲେ, ଛୋଟ ଛୋଟ କଥା ଧ୍ୟାନ ରଖିଥିଲେ ଦୁର୍ଗତି ଆସିବ ନାହିଁ। ଜୀବନଟି ହେବ ସଫଳ ସୁନ୍ଦର, ରୋକି ନପାରିବେ କେହି। ଜୀବନଟି ହେବ ସଫଳ ସୁନ୍ଦର, ରୋକି ନପାରିବେ କେହି। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।